ଏବଂ ଦ୍ୱିତୀୟ ଦିନରେ ଭଦ୍ରକ ଜିଲ୍ଲା ଅନ୍ତର୍ଗତ 7ଟି ବ୍ଲକରେ ଥିବା 9ଟି ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବିଜେଡି ପୁରା 9ରୁ 9 ନେଇଛି। ବର୍ତ୍ତମାନ ସୁଦ୍ଧା ଦ୍ୱିତୀୟ ଦିନର ରେଜଲ୍ଟ ଯାହା ଆସୁଛି, ଚାନ୍ଦବାଲି ବ୍ଲକର 2 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ରଞ୍ଜନ ସାହୁ 3099 ଭୋଟରେ ବିଜୟୀ ହୋଇଛନ୍ତି। ଚାନ୍ଦବାଲି ବ୍ଲକରେ ଚାନ୍ଦବାଲି 3 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥିନୀ ଗୀତାଞ୍ଜଳି ଦାସ 3073 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ଦୁଇଟି ଚାନ୍ଦବାଲି 1 ଏବଂ ଚାନ୍ଦବାଲିର ବ୍ଲକର ଜୋନ୍ ନମ୍ବର 1 ଏବଂ 2 ରଞ୍ଜନ ସାହୁ 3099, ଚାନ୍ଦବାଲି ବ୍ଲକର ଜୋନ୍ ନମ୍ବର 3 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥିନୀ ଗୀତାଞ୍ଜଳି ଦାସ 3073 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ସେହିପରି ତିହିଡ଼ି ବ୍ଲକର 7 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ବିଦ୍ୟୁତଲତା ନାୟକ 3344 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ଇଏ ଅତି ଗୁରୁତ୍ୱପୂର୍ଣ୍ଣ ସୂଚନା, ୟାର ବିଶ୍ଳେଷଣ ପରବର୍ତ୍ତୀ ସମୟରେ କରିବି, କାରଣ ତିହିଡ଼ି ଆଉ ଧାମନଗର ଏସବୁ ଅଞ୍ଚଳରେ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା ଏବଂ ଏସବୁ ଅଞ୍ଚଳରେ କିଭଳି ନିର୍ବାଚନ ପୂର୍ବରୁ ପରିସ୍ଥିତି ସୃଷ୍ଟି ହୋଇଥିଲା ତା ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି। ଏବଂ ବିଜୁ ଜନତା ଦଳ ସେଠି ବିଜୟ ଲାଭ କରିଛି ସବୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ। ତିହିଡ଼ି ବ୍ଲକର 7 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ବିଦ୍ୟୁତଲତା ନାୟକ 3344 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ସେହିପରି ଧାମନଗର ବ୍ଲକର 11 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥିନୀ ଉର୍ମିଳା ବିଶ୍ୱାଳ 3574 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ଏ ହେଉଛି ଧାମନଗର ତିହିଡ଼ିର କଥା। ଏବଂ ବନ୍ତ ବ୍ଲକର 15 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ଜେନା 8309 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ବନ୍ତ ବ୍ଲକ ଯେଉଁଠି ଭଦ୍ରକ ସଦର 15 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ଜେନା 8309 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ବାସୁଦେବପୁର ବ୍ଲକର 18 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ଜୟକୃଷ୍ଣ ନାୟକ 2565 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ବାସୁଦେବପୁର ବ୍ଲକର ଏ ହେଉଛି 18 ନମ୍ବର ଜୋନ୍। ଏବଂ ସେହିପରି ବାସୁଦେବପୁର ବ୍ଲକର 19 ନମ୍ବର ଜୋନ୍ରେ ବି ବିଜେଡି ପ୍ରାର୍ଥୀ ଯଦୁନାଥ ନାୟକ 2463 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ଭଦ୍ରକର 9ରୁ 9 ସବୁଯାକ ଆସନରେ ବିଜେଡି ଜିତିଛି। ଜିଲ୍ଲା ପରିଷଦ ଜୋନ୍ 9ଟି ଯାକ ଆସନ ହାତେଇଛି। ଭଣ୍ଡାରୀ ପୋଖରୀ ବ୍ଲକର 23 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ଲକ୍ଷ୍ମୀଧର ସାହୁ 4140 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ସେହିପରି ଭଦ୍ରକ ବ୍ଲକର 26 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ଗୀତାରାଣୀ ମଲ୍ଲିକ 11,415 ଭୋଟରେ ବିଜୟ ଲାଭ କରିଛନ୍ତି। ଏ ହେଉଛି ଭଦ୍ରକର କଥା। ଭଦ୍ରକ ବ୍ଲକର 26 ନମ୍ବର ଜୋନ୍ର ବିଜେଡି ପ୍ରାର୍ଥୀ ଗୀତାରାଣୀ ମଲ୍ଲିକ।